ସରିଛି ନିର୍ବାଚନ, ଏବେ ଗଣତି କାର୍ଯ୍ୟ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଭୋଟ ଗଣାଯାଉଛି। ଆଉ କିଛି ସମୟର ଅପେକ୍ଷା, ଜଣାପଡ଼ିଯିବ ଉପରାଷ୍ଟ୍ରପତି କିଏ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଉପରାଷ୍ଟ୍ରପତି ପଦ, ଯାହା ପାଇଁ ଆଜି ନିର୍ବାଚନ ହୋଇଛି, ଯାହା ପାଇଁ ଆଜି ପୁଣି ଥରେ ନିର୍ବାଚନ ମଇଦାନରେ ଏନ୍ଡିଏ ଆଉ ଇଣ୍ଡି ମେଣ୍ଟ। ଦର୍ଶକ ବନ୍ଧୁ, ଉଭୟ ଏନ୍ଡିଏ ଆଉ ଇଣ୍ଡି ମେଣ୍ଟ ଦକ୍ଷିଣ ଭାରତରୁ ପ୍ରାର୍ଥୀ ଦେଇଛନ୍ତି, ଯେଉଁଥିପାଇଁ ଆଜି କଡ଼ା ଟକ୍କର ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ ସମସ୍ତେ ଭୋଟ ଦେଇଛନ୍ତି। ଆଉ ଏହାରି ଭିତରେ ଜଣାପଡ଼ିବାକୁ ଯାଉଛି, ଗଣତି ଚାଲିଛି, ଉପରାଷ୍ଟ୍ରପତି କିଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭୋଟ ଗଣତି ଚାଲିଛି, ଆଉ କିଛି ସମୟ ପରେ ଜଣାପଡ଼ିଯିବ ଉପରାଷ୍ଟ୍ରପତି କିଏ। ସଂସଦ ଭବନ ପରିସରରେ ଆଜି ସକାଳ 10ଟାରୁ ଆରମ୍ଭ ହୋଇଥିଲା ଭୋଟ ଗଣତି, ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିଥିଲା। ଆଉ ଭୋଟ ଗ୍ରହଣ ଶେଷ ପରେ ବର୍ତ୍ତମାନ ଭୋଟ ଗଣତି ଚାଲିଛି। ଆଉ ଗଣତି ପରେ ଆଜି ଫଳ ଘୋଷଣା କରାଯିବ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ କିଏ ମଇଦାନରେ ଥିଲେ? ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏନ୍ଡିଏର ପ୍ରାର୍ଥୀ ଥିଲେ ସିପି ରାଧାକୃଷ୍ଣ, ଆଉ ଇଣ୍ଡି ମେଣ୍ଟର ପ୍ରାର୍ଥୀ ଥିଲେ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣ ଜଣେ ପେସାଦାର ରାଜନେତା। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ରାଜ୍ୟପାଳ ମଧ୍ୟ ସେ ଥିଲେ। ତାଙ୍କ ଘର ତାମିଲନାଡୁରେ। ଆଉ ସେହିଭଳି ଇଣ୍ଡି ମେଣ୍ଟର ପ୍ରାର୍ଥୀ ହେଉଛନ୍ତି ବି ସୁଦର୍ଶନ ରେଡ୍ଡି, ଯିଏ ପୂର୍ବତନ ସୁପ୍ରିମକୋର୍ଟର ବିଚାରପତି ଥିଲେ। ଦର୍ଶକ ବନ୍ଧୁ, ସେ ଅଣରାଜନୈତିକ ବ୍ୟକ୍ତି, ସେ କେବେ ରାଜନୈତିକ ବ୍ୟକ୍ତି ନଥିଲେ। ପ୍ରଥମ ଥର ପାଇଁ ସେ ପ୍ରାର୍ଥୀ ହୋଇଛନ୍ତି, ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। ଆଉ କିଛି ସମୟ ପରେ ଗଣତି ଶେଷ ହେଲା ପରେ ଜଣାପଡ଼ିବ ଉପରାଷ୍ଟ୍ରପତି କିଏ, ଭାରତ ପାଇବ ନୂଆ ଉପରାଷ୍ଟ୍ରପତି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।